ଦେବେନ୍ଦ୍ର ଦେଲେ ସାମାନ୍ୟ ଝଟକା, ଦୋହଲିଗଲା ବିଜେଡି ଶିବିର। ଦେବେନ୍ଦ୍ରଙ୍କ ଦବଦବା ଦେଖି ଆକ୍ଟିଭ ମୁଡ୍ରେ ବିଜେଡି। ଦେବେନ୍ଦ୍ରଙ୍କୁ ମାତ୍ ଦେବାକୁ ବିଜେଡିର ଛିଡୁନି ଅଙ୍କ। ପଦ୍ମନାଭଙ୍କ ପବନରେ ପାରି ହୋଇ ପାରିବେ କି ଜୟଶ୍ରୀ? ବିଜେଡି ଦେବେନ୍ଦ୍ରଙ୍କୁ ଆଶା ଦେଇ ନିରାଶ କରିବା ପରେ ଡହଡହ ଖରାର ତାତିଠୁ ବି ଅଧିକ ତାତିକି ରହିଛନ୍ତି ଦେବେନ୍ଦ୍ର ଓ ତାଙ୍କ ସମର୍ଥକ। ଏହି ତାତିର ଝାସରେ ବିଜେଡି ଶିବିରରେ ଲାଗିଛି ନିଆଁ। ଦେବେନ୍ଦ୍ରଙ୍କୁ ହାଲୁକା ଭାବେ ନେଇ କେବଳ ବ୍ୟବହାର କରିବା ବିଜେଡି ପାଇଁ ମହଙ୍ଗା ପଡ଼ିଛି। ଯେଉଁ ଦେବେନ୍ଦ୍ର ଦିନେ ବିଜେଡି ପାଇଁ ଜି ଜାନ୍ ଲଗାଇ କାମ କରୁଥିଲେ, ତାଙ୍କୁ କେବଳ ୟୁଜ୍ କରି ଶେଷରେ ଧୋକା ଦେଇଥିଲା ବିଜେଡି। ଫଳରେ ଦେବେନ୍ଦ୍ର ବିଜେଡି ସହ ଥିବା ଦୀର୍ଘ 15 ବର୍ଷର ସମ୍ପର୍କକୁ ଟିକେଟ୍ ଘୋଷଣା ହେବା ଦିନ ସନ୍ଧ୍ୟାରେ ହିଁ ଶେଷ କରିଥିଲେ। ଆଉ ଏହାପରେ ଦେବେନ୍ଦ୍ର ଧୀରେ ଧୀରେ ଦେଖାଉଛନ୍ତି ଫୁଲବାଣୀରେ ନିଜର ଦବଦବା। ଦେବେନ୍ଦ୍ରଙ୍କ ଟିକଟ କଟିବା ପରେ ସେ ପ୍ରଥମ ଥର ମଇଦାନକୁ ଓହ୍ଲାଇ ଏକ ହାଲୁକା ବାଣଟେ ମାରିଥିଲେ। ହେଲେ ସେହି ବାଣର ପ୍ରଚଣ୍ଡ ଶବ୍ଦରେ ବିଜେଡି ଶିବିର ପ୍ରକମ୍ପିତ ହୋଇଥିଲା। କେବଳ ଏତିକି ନୁହେଁ, ଗତକାଲି ଦେବେନ୍ଦ୍ର କହଁର ନିଜ ସମର୍ଥକ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ଧରି ବିଜୁ ପଟ୍ଟନାୟକ ଛକରେ ପଦ୍ମନାଭ ବେହେରା ଓ ଜୟଶ୍ରୀ କହଁରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆଉ ଅସନ୍ତୁଷ୍ଟ କର୍ମୀଙ୍କ ନାରାରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। କେବଳ ଶୁଭୁଥିଲା ଗୋଟେ ଶବ୍ଦ, ପଦ୍ମନାଭ ବେହେରା ମୁର୍ଦାବାଦ। ପଦ୍ମନାଭ ବେହେରାଙ୍କ ବିଜେଡି ରହିଛି ଅନେକ ପତିଆରା। ବିଜେଡିର ବିଧାୟିକା ପ୍ରାର୍ଥୀ ଜୟଶ୍ରୀ କହଁର ପଦ୍ମନାଭଙ୍କ ପବନରେ ନିର୍ବାଚନୀ ନୌକା ପାର ହେବାକୁ ରଖିଛନ୍ତି ଲକ୍ଷ୍ୟ। ଫୁଲବାଣୀରେ ପଦ୍ମନାଭ ଅନେକ ଥର ବିଜେଡିରୁ ଲଢ଼ି ବିଜୟ ହୋଇଥିବା ବେଳେ ପଦ୍ମନାଭଙ୍କୁ ଫୁଲବାଣୀବାସୀ ବେଶ ଭଲ ପାଇବା ଦିଅନ୍ତି। ଏ ଅଞ୍ଚଳରେ ପଦ୍ମନାଭ ଜଣେ ଲୋକପ୍ରିୟ ନେତା। ହେଲେ ଏଥର ଚର୍ଚ୍ଚା ହେଲାଣି, ପଦ୍ମନାଭଙ୍କ ପବନରେ ପାରି ହୋଇପାରିବେ ନାହିଁ ଜୟଶ୍ରୀ। କାରଣ ପଦ୍ମନାଭଙ୍କ ସମର୍ଥକମାନେ ମଧ୍ୟ ଧୀରେ ଧୀରେ ଦେବେନ୍ଦ୍ରଙ୍କ ଆଡ଼କୁ ଢଳୁଛନ୍ତି। କାରଣ ଅନେକ ବର୍ଷ ଧରି ଦେବେନ୍ଦ୍ର କ୍ଷମତାରେ ନଥିଲେ ବି ନିସ୍ୱାର୍ଥରେ ଜନତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଉ କିଛି ବର୍ଷ ଭିତରେ ଦେବେନ୍ଦ୍ର ଫୁଲବାଣୀରେ ପ୍ରମାଣ କରିଛନ୍ତି କି ସେ ଜନତାଙ୍କ ନେତା ବୋଲି। ତେଣୁ ଜନତା ଦେବେନ୍ଦ୍ରଙ୍କୁ ସମର୍ଥନ କରି କାଲି ଫୁଲବାଣୀରେ ଦେଇଥିଲେ ଯୁଦ୍ଧಂ ଦେହି ଡାକରା। ଗତକାଲି ଗୋଟିଏ ପଟେ ଦେବେନ୍ଦ୍ର ଓ ତାଙ୍କ ସମର୍ଥକ ଅପରାହ୍ନ ସମୟରେ କୁଶପୁତ୍ତଳିକା ଦାହ କରିଥିବା ବେଳେ ପଦ୍ମନାଭଙ୍କୁ ନେଇ ବିଷ ଓଗାଳିଥିଲେ ଦେବେନ୍ଦ୍ର।
ନିଶ୍ଚିତ ରୂପେ ପଦ୍ମନାଭ ବେହେରାକୁ ଏଠି ବିରୋଧ କରାଯାଉଛି ଏବଂ ବିଜେଡ଼ିକୁ ମଧ୍ୟ ବିରୋଧ କରାଯାଉଛି। ଯେହେତୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଠିକ୍ ହେଇନାହିଁ, ଏହି ପ୍ରାର୍ଥୀ ଚୟନ ପ୍ରକ୍ରିୟାର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଯିଏକି ସବୁଠୁ ଖଳନାୟକ ପଦ୍ମନାଭ ବେହେରା। ତାଙ୍କ ପାଇଁ ଏଇଠି ଆଙ୍ଗୁଠା ଛାପ ମାନେ ନେତାମାନେ ଏଇଠି MLA ହେଉଛନ୍ତି ଏବଂ ଏଇ ଜିଲ୍ଲାର ସଂଗଠନ, ଏଇ ଜିଲ୍ଲାର ଉନ୍ନତିରେ ସଦାବେଳେ ବାଧା ସୃଷ୍ଟି ହେଉଛି। ସିଏ ତ ବୀରମାଜପୁର MLA ହେଇକି ଯାଇଛନ୍ତି, କନ୍ଧମାଳ ଜିଲ୍ଲାରେ କାହିଁକି ଆଉଥରେ ସେ ମୁଣ୍ଡ ଖେଳୁଛନ୍ତି, କାହିଁକି ସେଇଠି ପାଦ ପକାଉଛନ୍ତି? ସେଇଥିପାଇଁ ତା ତଳ ଦିନରେ ଏଇ ପଦ୍ମନାଭ ବେହେରାଙ୍କ ପାଇଁ ଏଇ ଜାଗାରେ ଦଙ୍ଗା ହେଇଥିଲା। ଯଦି ସେ ଆଉଥରେ ମୁଣ୍ଡ ଖେଳେଇବେ, ପୁଣି ଆଉଥରେ ସେ ପୁରାତନ ଦିନଟାକୁ ଆଜି ଫେରି ଆସିବେ, ତିଳେ ମାତ୍ର ସନ୍ଦେହ ନାହିଁ।
ହେଲେ ଏହାକୁ ସହଜରେ ହଜମ କରି ନପାରି ଠିକ୍ ସେହି ସ୍ଥାନରେ ବିଜେଡି ବାଣ ଫୁଟାଇ ବିଧାୟିକା ପ୍ରାର୍ଥୀ ଜୟଶ୍ରୀ କହଁରଙ୍କୁ ପୁଷ୍ପଗୁଚ୍ଛ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲା।
ମୁଁ ପ୍ରଥମେ ଆମ ବିଜୁ ଜନତା ଦଳର ସୁପ୍ରିମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ବିଧାୟିକା ପ୍ରାର୍ଥିନୀ ଭାବରେ ମନୋନୀତ କରି ଟିକେଟ୍ ମନୋନୀତ କରିଛନ୍ତି। ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ 5D ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ସିଏ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ସହିତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ବାପା ମା, ଭାଇ ଭଉଣୀ ଏବଂ ସମସ୍ତ ନେତୃବର୍ଗ ମୋତେ ଭଲ ପାଇବା ଦେଇଥିବାରୁ ଏବଂ ମୋ ଉପରେ ବିଶ୍ୱାସ କରିଥିବାରୁ ତାଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ସହିତ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଏହି ଦ୍ୱିପକ୍ଷଙ୍କ ହାଇଡ୍ରାମା ଏହା ପ୍ରମାଣ କରିଥିଲା ଯେ ଆଗକୁ ଫୁଲବାଣୀରେ ଆର ପାର ଲଢ଼େଇ ହେବାକୁ ଯାଉଛି। ଦେବେନ୍ଦ୍ର ଓ ଜୟଶ୍ରୀଙ୍କ ଭିତରେ ହେବ ଘମାଘୋଟ ଲଢ଼େଇ। ହେଲେ କେବଳ ଏତିକିରେ କଥା ସରିନଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ବିଜେଡି ପ୍ରାର୍ଥୀ ଜୟଶ୍ରୀଙ୍କୁ ବିଜେଡି ସ୍ୱାଗତ ଜଣାଉଥିଲା, ସେହି ସମୟରେ ନଜରକୁ ଆସିନଥିଲେ ବହୁ ଆଗଧାଡ଼ିର ଯୁବ ବିଜେଡି କର୍ମୀ ଓ ବରିଷ୍ଠ ବିଜେଡି ନେତା। ତେବେ ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ବିଜେଡିର ନେତା ଓ କର୍ମୀଙ୍କ ଦେଖା ନ ମିଳିବା ପରେ ଲୋକେ କହୁଛନ୍ତି, ଏହି ନେତା ଓ କର୍ମୀ ଦେବେନ୍ଦ୍ରଙ୍କ ପ୍ରଚ୍ଛଦ ପଟରେ ରହି ଦେବେନ୍ଦ୍ରଙ୍କୁ ଜିତାଇବାକୁ ଗୋଟି ଚାଳନା କରୁଛନ୍ତି। ଏବେ ଫୁଲବାଣୀରେ ଏମିତି କିଛି ଚର୍ଚ୍ଚା ସାରଣରେ ଜୋର ଧରିଥିବା ବେଳେ ଧୀରେ ଧୀରେ ଅସନ୍ତୁଷ୍ଟ କର୍ମୀଙ୍କ ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ପାଇଲାଣି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।